ଗୋଟେ ଯେତିକି ମୁଁ ସବୁ ଭାକୁର ଥୁଆ ହେଇଛି, 8 ପିସ୍ ଖଣ୍ଡେ ଭାକୁର ଥବ, ଗୋଟେ ବେଲେ ନାହିଁ।
ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ସ୍ପେଶାଲି ଏଇ ବର୍ଷା ପାଗରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଗୋଟେ ଅଜବ ସା, ଅଜୀବ ସା, ସରି, ଅଜୀବ ସା ଅଲଗା ଅଲଗା ଫିଲ୍ ହେବ। ଏ ଇଆଡ଼ା ତ ଚାଲନ୍ତୁ, ଆପଣମାନେ ଭାବିବେ ଦିଦି ଆଜି ସକାଳୁ କ'ଣ ନେକଲେସ୍ ଫେକଲେସ୍ କ'ଣ ପାଇଁ ଲଗେଇଛନ୍ତି। ତ ଆଜି ବହୁତ ଜଲ୍ଦି କାମ ଛିଡ଼େଇକି ଆସିକି ଇନଷ୍ଟା ପାଇଁ କିଛି ଭିଡ଼ିଓ ବନେଇ ନଥିଲି। ତ ଯେହେତୁ ଆମ ବାରିପଟ ଏବେ ବହୁତ ମାନେ ଗଛପତ୍ର ହେଇକି ପୁରା ହରା ପୁରା ହେଇକି ଅଛି, ତ ସେଇପଟେ ଯାଇକି ଦୁଇ ତିନିଟା ଭିଡ଼ିଓ ଛାତ ଉପରେ କିଛି ଜଗନ୍ନାଥଙ୍କର, ତା ସହିତ କିଛି ବି ଆଧୁନିକ ଗୀତ, ତ ଏମିତି କିଛି ସୁଟ୍ କରିକି ଏବେ ଆସିଲି। ଆଉ ସୁଟ୍ କରୁ କରୁ ନା ପୁରା ପଥର ଟୋଟାଲ ଗଡ଼ି ପଡ଼ିଥାନ୍ତି, ଯେଉଁ ଉଲ୍ଲାଲା ଉଲ୍ଲାଲା ଚାଲ ଦୁଷ୍ଟାମି କରିବା ସାଲା, ତ ସେଇ ଯେଉଁ ଗୀତଟା, ତ ସେଇଟା ସତରେ ପଥରଟା ପୁରା ହଲୁଛି। ମୁଁ ଜାଣିନି ପାଦ ଥୋଇଲି, ପୁରା ସତରେ କ୍ୟାମେରାରେ ଆପଣମାନେ ଦେଖିପାରିବେ, ପୁରା ସତରେ ପୁରା ପଥରଟା ଟଲ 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 ଟଲ, ମୁଁ ସତରେ ଏଇଠି ଗଡ଼ି ପଡ଼ିବି। ତ ଚାଲନ୍ତୁ, ଭିଡ଼ିଓ ପାଇଁ ଏତିକି ସାରା ପରିଶ୍ରମ କରିବା ପାଇଁ ପଡ଼େ। ତ ଏପର୍ଯ୍ୟନ୍ତ ଠାକୁରଙ୍କୁ ବି ପ୍ରଣାମ କରିନି। ଗାଧେଇକି ଆସିକି ଏକା ନିଶ୍ୱାସକେ ପଳେଇଲି, କାହିଁକିନା ଡାଟା ଯେହେତୁ ସକାଳୁ ବାବୁ ଏମିତି, ଆଜି ବାବୁର ସ୍କୁଲ ଛୁଟି ଅଛି, ତ ବାବୁ ତାର ସେ ସକାଳୁ ପାଠ ପଢ଼ିଛି, କାଲି ତା ହାତରେ ଫୋନ୍ଟା ଯଦି ପଡ଼ିଯିବ, ଡାଟା ସାରିଦେବ ସବୁ। ତ ଏମିତି ହେଇକି ମୁଁ ହ୍ୟାଙ୍ଗ ହେଇଯିବ ଫୋନ୍ ଡାଟା ସରିଲା ମାନେ, ଆଉ ଇନଷ୍ଟା ଏତେ ଚାଲେନି ଭଲରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ଜାଣିନି। ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟେ କହିବି। ମୁଁ ହେଲା ଶ୍ରାବଣ ମାସରେ ଏ ବର୍ଷ ପାଣି ନେବାର ପ୍ଲାନିଂ ଅଛି। ତ ମୋତେ କାଲିଠାରୁ ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ଶ୍ରାବଣ ମାସର ପୁରା ବାରିବା ପାଇଁ ପଡ଼ିବ। ଆମିଷ ଖାଇବିନି, ପିଆଜ ରସୁଣ ଖାଇବିନି, ପୋଡ଼ାପୋଡ଼ି ଖାଇବିନି, ତ ସାଧା ଖାଇକି ରହିବି। ତ ଆପଣମାନେ ଭାବନ୍ତୁ ଦିଦି କେମିତି ରହିବ। ତ ସେଇଟା ଠାକୁରଙ୍କ ଆଶୀର୍ବାଦ, ସେଇଟା ଠାକୁରଙ୍କର ଭଲ ପାଇବା। ଆଉ ଠାକୁରଙ୍କ ଇଏରେ ରହିଲେ ବିଲକୁଲ ଇଚ୍ଛା ହୁଏନି କିଛି ଖାଇବା ପାଇଁ। ତ ଚେଷ୍ଟା କରୁଛି କି ୱାନ୍ ମନ୍ଥ ପୁରା ଭଲସେ। କେବେଠୁ ମୁଁ ବାବୁ ପାଇଁ ଯାଚିଥିଲି 5 ବର୍ଷ ପାଣି ଭାର ନେଇକି ଯିବି ବୋଲି, ଆଉ ଯାଇପାରିନି। ମନା କରନ୍ତି ସେମାନେ, ନାଇଁ ଯିବୁନି, ଏ କରିବୁନି। ତ କିନ୍ତୁ ମୋ ମନଟା କାହିଁ ଏ ବର୍ଷ କହୁଛି ଯିବା ପାଇଁ। ତ କେଉଁ କେଉଁମାନେ ଯାଉଛ ଝିଅ ପିଲାମାନେ, ନିହାତି ମୋତେ କମେଣ୍ଟ କରିବ। ମୁଁ ତ ଏ ବର୍ଷ ମୋର ଫାଷ୍ଟ ବର୍ଷ। ତେଣୁ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ବାକି ନେକଲେସ୍ ଫେକଲେସ୍ ଓହ୍ଲେଇ ଦିଏ। ବହୁତ ଜୋରେ କମ୍ କମ୍ ଝାଳ ବୋହୁଛି, ତା ସହିତ ବର୍ଷା ବି କଣ୍ଟିନ୍ୟୁଅସଲି ବର୍ଷା ପୁରା ହେଉଛି, ଜମା ଛାଡ଼ୁନି। ତ ସେଥିରେ ଶାଢ଼ୀ ବାଡ଼ିର ଅବସ୍ଥା ଦେଖିପାରୁଥିବେ, ନାହିଁ ଆଉ ପୁରା କାଦୁଅ ପଙ୍କ ହେଇଯାଇଛି ଜଷ୍ଟ ଟିକେ ଟିକେ। ତ ତାକୁ ଧୋଇଦେବି ଭାବୁଛି, ଆଉ ଶାଢ଼ୀ ଖୋଲିବିନି, ଏଇଟା ହିଁ ପିନ୍ଧିକି ଦିନ ତମ ଜାଗା ଆଜି ରହିବି। ପୁଣି ଆହୁରି କଲେ ଘର ଯାକ ଦେଖିପାରୁଥିବେ, କେଉଁଠି ବି ଜାଗା ନାହିଁ, ସବୁଆଡ଼େ ଯେମିତି ଖାଲି କନା କବାଟି କପଡ଼ା ଗୁଡ଼ା ଖାଲି ଓହଳିଛି, ଶୁଖିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଆଜିର ବ୍ଲଗ୍ଟା ନିହାତି ଆରମ୍ଭ କରିବି, ଆପଣମାନେ ଟିକେ ୱେଟ୍ କରିଥାନ୍ତୁ। ମୁଁ ଟିକେ ଚେଞ୍ଜ ଚାଞ୍ଜ ହେଇଯାଏ। ରୁଟି ସନ୍ତୁଳା ସକାଳୁ ବନା ହେଇଯାଇଛି, ଟିକେ ଖାଇଦିଏ। ତା ସହିତ କାଠି ପୋଳା ମାଛର ଭିଡ଼ିଓ ବି ଆପଣମାନଙ୍କୁ ଅଛି ଆଗକୁ, ଆପଣମାନେ ଦେଖିପାରିବେ। ତ କିଣାକିଣି ହେଇଯାଇଛି, ଖାଲି ଏବେ ଆଉ ଚେଞ୍ଜ କରିକି ରୋଷେଇବାସରେ ଲାଗି ପଡ଼ିବା। ତ ଚାଲନ୍ତୁ, ଫାଇନାଲି ଏବେ ଖାଇବା ପିଇବା ଆମର ଶେଷ। ଏଇଠି ଆମେ ତିନି ଜଣ ଯାଇ ଖାଉଥିଲୁ, ଲକି, ମୁଁ, ରଶ୍ମିତା, ତିନି ଜଣ ଯାଇ ଖାଉଥିଲୁ ଉପମା ଆଉ ରୁଟି, ତା ସହିତ ତରକାରୀ। ତ ମୋତେ ଆଜି ଇଚ୍ଛା ହେଲାନି, କାହିଁକିନା ହଠାତ୍ କିନା ଯାଇକି କିଛି କାମ ନ, ଯାହା ସକାଳୁ କାମ ସାରି ଦେଇକି ହଠାତ୍ କିନା ଯେଉଁ ଇନଷ୍ଟାରେ ଡାନ୍ସ ଫାନ୍ସ ଗୁଡ଼େ କରିଦେଲି ନା, ତ ହାଲିଆ ଲାଗିଲା, ଆଉ ଇଚ୍ଛା ହେଲାନି ଭଲରେ ଖାଇବା ପାଇଁ। ଗୋଟେ ଗୋଟେ ରୁଟି ବାସ୍ ଖାଇ ଦେଇଛି, ଆଉ ରଶ୍ମି ସହିତ ଟିକେ ଗୋଟେ ଚାମଚ ଖଣ୍ଡେ ଉପମା ତ ଖାଇଦେଇଛି। ଇଚ୍ଛା ହେଲାନି ଖାଇବା ପାଇଁ, କାହିଁକିନା ହଠାତ୍ କିନା ଗୋଟେ ଧଇଁସ ହେଇକି ଆସିଲା ପରେ ଆଉ ଇଚ୍ଛା ହୁଏ ନା। ତ ମାଛ ଆପଣମାନଙ୍କୁ ଦେଖେଇଛି। ତ ଇଏ ହେଲା କାଠି ପୋଳା ମାଛ, ତ ୟା ରେଟ୍ ବି ଟିକେ ଅଧିକ। ଆଉ ମୁଁ କହିଲି ଆଉ ତ ଖାଇବାର ନାହିଁ ନା, ତ ଏବେ ଆଜି ଗୋଟେ ଦିନ ଯାହା ଖାଇବାର ଅଛି, ଶ୍ରାବଣ ମାସ ପାଇଁ ଆଉ ଖାଇବିନି। ତ ଚାଲନ୍ତୁ, ଏବେ ମାଛ ଫାଛ ଧୁଆ ଧୁଇ କରିକି ଆମର ଡାନ୍ସରୁ ପଳେଇ ଆସିଲେ ନା, ଯୋଉ କୁହନ୍ତି ନା, ବେଳେ ବେଳେ ଜଣେ ଜଣେ କମେଣ୍ଟ କରନ୍ତି କି ଇନଷ୍ଟା କୁଇନ୍, ତ ଇନଷ୍ଟା କୁଇନ୍ରୁ ପଳେଇ ଆସିଲେ ନା, ତାପରେ ଆଉ ଶାଶୁଘରର ବୋହୂ, ଗୃହିଣୀ, ତାପରେ ବହୁତ ସାରା କାମ ସହିତ ଆମେ ଜଡ଼ିତ ହେଇଯାଉଛେ ସମସ୍ତେ। ତ ଭିଡ଼ିଓରୁ ବାହାରି ଆସିଲେ ଆମର ଅଲଗା ଗୋଟେ ରୂପ। ତ ସେଥିପାଇଁ ତ ନାରୀର କୁହାଯାଏ ନାରୀର ଅନେକ ରୂପ। ତ ତା ରୂପର କିଛି ତୁଳନା ନାହିଁ, ନାରୀର ରୂପର କିଛି ତୁଳନା ନାହିଁ। ତେଣୁ ଗୋଟେ କବିତା ମୁଁ ଗୋଟେ ଆପଣମାନଙ୍କୁ ବହୁତ ଟାଇମ୍ ହେଲା ଲେଖିନି। ନାରୀର ଜୀବନ ନୁହେଁ କୁସୁମିତ, ସଦା ରୁହେ ନିଷ୍ପେଷିତ, କର୍ଣ୍ଣଧାର ସିଏ ସାଜର ସଂସାରେ, ପଥ ହୁଏ କଣ୍ଟକିତ। ତ ଏହାର ଅର୍ଥ ଆପଣମାନେ ବେଶ ଭଲ ଭାବେ ବୁଝିପାରୁଥିବେ। ତ ନାରୀ ସବୁଥିରେ ଆବଶ୍ୟକ, ପୁଣି ଯେତେବେଳେ ତାର ଆବଶ୍ୟକତା ବହୁତ ଉଚ୍ଚ ହେଇଯାଏ ନା, ସେତେବେଳେ ମଣିଷମାନେ ତାକୁ ଅନାବଶ୍ୟକ କରିଦିଅନ୍ତି, ଆଉ ତାର କୋଉଥିରେ କିଛି ଜରୁରତ ପଡ଼େନି। ତ ଏଇଟା ବେଳେବେଳେ ମୋ ଦ୍ୱାରା ବେଳେବେଳେ ଫିଲ୍ ହୁଏ। ତେଣୁ ଚାଲନ୍ତୁ, ବେଶୀ କଥା ହେବିନି, କାମ ତ ଦୁନିଆ ପଡ଼ିଛି, କଥା କ'ଣ ହେବି। ଚାଲନ୍ତୁ, ଏ ବାସନ ଗୁଡ଼ା ଏଇଠିକି ସବୁ ଆଣିବି, ଏଠାଟା ଭଲସେ ଟିକେ ଫ୍ରି ଫ୍ରାଙ୍କ ହେଲେ ତାପରେ ମାଛ ଫାଛ ଧୋଇବାକୁ ଶାନ୍ତି ଲାଗିବ। ଚାଲନ୍ତୁ, ଉପମା ଆଉ ଏତିକି ବଳିଛି, ଆକୁ ରଖିଦେବି। ରୁଟି ଏତିକି ବଳିଛି ବାସ୍, ଜନ୍ ପାଇଁ ରାତିକି ରୁଟି ବନେଇବା ପାଇଁ ପଡ଼ିବନି। ଏଇ ରୁଟି ଗରମ କରିକି ଟିକେ ଗରମ ପାଣି ପକେଇକି ଦୁଇ ପଟ ବତୁରେଇ ଦେଲେ ସେ ତା ରାତିରେ ଖାଇବ। ଚାଲନ୍ତୁ, ମାଛକୁ ଧୋଇକି ଏଥିରେ ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଆପଣମାନଙ୍କୁ ଦେଖାଉଛି।
କାଠ କାଲି ଆପଣଙ୍କୁ ଦେଖେଇଥିଲି କେତେ କାଠ ଅଛି, ଗଦା ହେଇଯାଇଛି। ତ ଏଥର ଟେନସନ୍ ନାହିଁ, ବାସ୍ ଚୁଲିରେ ଯାଉଛି ମାଛ ଗୁଡ଼ାକୁ ଭାଜିଦେବି। ଆଉ ଗ୍ୟାସ୍ ବି ଭାଜିବାକୁ ଏତେ ସାଟିସ୍ଫାକ୍ସନ୍ ଲାଗୁନି ଆଜି ରୋଷେଇ ଘରେ, କାହିଁକିନା କରେଣ୍ଟ ନାହିଁ, ତା ସହିତ ଅନ୍ଧାରେ ବିଲକୁଲ ଭଲ ଲାଗୁନି। ତ ଚାଲନ୍ତୁ, ତାକୁ ସବୁ ଚୁଲିରେ ସବୁ ଭାଜିଦେବି, ଭାଜିକି ତାପରେ ଦେଖିବା ପୁଣି ରୋଷେଇ କଥା ଟେନସନ୍, ତରକାରୀ କେମିତି ହେବ, ମସଲା କେମିତି ବଟା ହେବ। ତ ଚାଲନ୍ତୁ, ଏବେ ମୋର ମାଛ ବଛା ଚାଲିଛି, ମାଛ ବଛା ହେଉଛି, ମାଛ ଭଜା ଚାଲିଛି। ଆଉ ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ମୋର ଲାଷ୍ଟ ମାଛ ଖିଆ। ଆଉ ଏଇନା ୱାନ୍ ମନ୍ଥ ପର୍ଯ୍ୟନ୍ତ ମାଛ ଖାଇବାର କୌଣସି ଚାନ୍ସେସ୍ ନାହିଁ। ଘରକୁ ମାଛ ବି ଆସିବନି, ପୁରା ବନ୍ଦ। ତ ଆଜି କିଣିଦେଇଛି କାଶୀ ଭଳିଆ ମାଛ। ଦେଖିକି ଆପଣମାନଙ୍କୁ ଲୋଭ ଲାଗୁଛି ନା? ଆପଣମାନଙ୍କୁ ଲୋଭ ଲାଗୁ ନ ଲାଗୁ, ମୋତେ କିନ୍ତୁ ଯାହା ଘରେ ବି ମାଛ ହୁଏ, ତାର ବାସ୍ନା ବାଜିଲେ ମୁଁ ଟୋଟାଲ ପାଗଳ ହେଇଯାଇଛି। ତ ଚାଲନ୍ତୁ, ମାଛ ଭଜା ସରିଯାଇଛି। ମାଛ ଭଜା ସରିସାରିଲା ପରେ ନା ମୁଁ ଆପଣମାନଙ୍କୁ ଏଇଠି ମାଛ ତରକାରୀଟା ଦେଖାନ୍ତି, କିନ୍ତୁ କ୍ୟାମେରାକୁ ନିଆଁ ପାଖରେ ଏଇଠି ମୋବାଇଲ ଷ୍ଟାଣ୍ଡ କରିକି ଥୋଇଲା ବେଳକୁ ନା ଫୋନ୍ ପୁରା ତାତି ଯାଉଛି। ଯଦି ଫାଟି ଫୁଟି ଯିବ ନା, ଆଉ ଦିଦି ଥିବ ନା ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବ। ତ ସେଥିପାଇଁ ଥୋଇବନି। ଦେଖି ଗୋଟେ ପିଆଜ ଟମାଟୋ ଏବେ ଭାଜୁଛି। ବନେଇଦେଲା ପରେ ଗୋଟେ ତ୍ରାହି, ଆଉ ଟେନସନ୍ ନାହିଁ। କାଠ ଆସିଯାଇଛି, ଆଉ କିଛି ଟେନସନ୍ ନାହିଁ। ତ କୋଉମାନଙ୍କୁ ଚୁଲିରେ ରୋଷେଇ କରିବାକୁ ଟେନସନ୍ ଲାଗେ, କିନ୍ତୁ ରଶ୍ମିତା ଆଉ ମୁଁ ଦୁଇ ଜଣ ଆମକୁ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ। ଗ୍ୟାସ୍ ଶୀଘ୍ର ସରିଯିବ, ତ ଚୁଲି ରୋଷେଇ ବି ଟେଷ୍ଟ। ତ ଆମକୁ ଚୁଲିରେ, ସେଇଥିପାଇଁ ତ ଏଇ ଘରଟା ଜଲ୍ଦି, ଏଇ ଆଜବେଷ୍ଟ ଜଲ୍ଦି ପକେଇଦେଲେ ତାକି ଆମେ ଚୁଲିରେ ଟିକେ ଭଲସେ ବସିକି ଟିକେ ଶାନ୍ତିରେ ରୋଷେଇ କରିପାରିବୁ। ଠିଆ ହେଇକି କରିବା ମତେ ବି ଆଉ ଜମା ଠିଆ ହେଇକି ରୋଷେଇ କରିବା ପାଇଁ ଭଲ ଲାଗୁନି। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଅଛି, ଦିଦି କେମିତି ସ୍ଲିମ୍ ହେଲେ? ତ ସେମିତି କିଛି ସ୍ଲିମ୍ ପାଇଁ ସେମିତି କିଛି ଆପ୍ଲାଏ କରିନି। ଏଇ ମୋର ଖାଇବା ପିଇବା ବହୁତ ଟ୍ରବୁଲ୍ ହେଇଯାଇଥିଲା ବାପାଙ୍କର ଇଏ ଟାଇମ୍ରେ। ତାପରେ ଏମିତି ହେଇକି ଖାଇବା ପିଇବା ମୋ ଟ୍ରବୁଲ୍ ପାଇଁ ମୁଁ ନିଜେ ପତଳା ହେଇଯାଇଛି। ସ୍ଲିମ୍ ପାଇଁ କୌଣସି କିଛି ଆପ୍ଲାଏ କରିନି। ଆଉ ଆପଣମାନେ ଏଇଥିରୁ ହିଁ ବୁଝିପାରିବେ କି ଆପଣମାନେ ଖାଇବା କଣ୍ଟ୍ରୋଲ କଲେ ହିଁ ଆପଣମାନେ ସ୍ଲିମ୍ ହେଇପାରିବେ। ତ ଚାଲନ୍ତୁ, ପୁଣି ଅନ୍ଧାର ଗୁଟ ଗୁଟ କରିକି ଆସିଲାଣି ମେଘ, ଦେଖିପାରୁଥିବେ, କିଟକିଟି ଅନ୍ଧାର କରିକି ପୁଣି ଆସିଲାଣି। ତ ଚାଲନ୍ତୁ, ମୁଁ ତରକାରୀ ବନେଇଦିଏ। ଆଜି ଗୋଟେ ଦିନ ଆଇଁଷରେ ଲଟର ପଟର ହେଇଯିବି। ତା କାଲିଠାରୁ ତ ଟୋଟାଲ ଆଇଁଷ ଟଚ୍ ବି କରିବେନି। ଦିଦିର ମାଛ ଭଜା ଭିଡ଼ିଓ ଆପଣମାନେ ୱାନ୍ ମନ୍ଥ ଦେଖିପାରିବେନି, ଦିଦିର ମାଛ ଖାଇବା ଭିଡ଼ିଓ ଆପଣମାନେ ୱାନ୍ ମନ୍ଥ ପୁରା ଦେଖିପାରିବେନି। ତ ଦିଦି ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷା। ଆଉ ଦିଦିକି ଯେଉଁମାନେ ଭଲ ପାଆନ୍ତି ବିଲେଇ ଦିଦି କହିକି, ତ ସେମାନଙ୍କ ପାଇଁ ବି ବହୁତ ବଡ଼ ପରୀକ୍ଷା, କେମିତି ସେମାନେ ଦିଦିର ଏଇସବୁ ଭିଡ଼ିଓସ୍ ନ ଦେଖିକି ରହିବେ। ତ ଆସିବା ତ ନାହିଁ ଘରକୁ, ଆଉ ହବ କଣ? ତ ଯାହା ବି ହଉ, ତ ଚାଲନ୍ତୁ, ମୁଁ ତରକାରୀ ବନେଇଦି। ଭାବୁଛି ଗୋଟେ ଦିନ ଆଉ ମନ ଶାନ୍ତି କରିକି ମାଛ ଭଜା ଯାହା ଖାଇବା ମୁଁ ଖାଇଦେବି, ଆଉ ଖାଇବିନି। ତ ଚାଲନ୍ତୁ, ମାଛ ତରକାରୀ କରିଦିଏ। ବହୁତ ସାରା ଗପସପ ହେଇଗଲି। ମାଛ ତରକାରୀ କରିଦେଇକି ଆପଣଙ୍କ ସହିତ କଥା ହଉଛି। କୁହନ୍ତୁ। ତ ମା ଆମର ଟିକେ ଖଟା ଆଣିକି ସମସ୍ତ ସବୁବେଳେ ବାଣ୍ଟିବେ। ବହୁତ ଚଷମା ବାବୁ ଟିକେ, ବାବୁ କହୁଛି, ମାମା କାଇଁ ମେଞ୍ଚେ ଦେଲୁ? ମା କହୁଛି କହୁଥିଲା କୋଳି ଖାଇବା ବୋଲି, ଖୋଲିଦେଲେ ତାକୁ ଆଗ ଦିଅ। ତ ଖଟା ହେଲା ନା ଗୋଟେ ମିତ୍ର। ଯେତେ ଶତ୍ରୁ ମଣିଷଟେ ହଉ, ଯଦି ଖଟା ଖାଉଥାଏ ନା, ତ ଶତ୍ରୁ ଯଦି ସାମ୍ନାରେ ବସିଥାଏ, ତ ତା ପାଟିରୁ ବି ଲାଳ ନ ବୋହିକି ରହିପାରିବନି। ମାଙ୍କୁ ସବୁବେଳେ ଗାଡ଼ି ଗାଡ଼ି ସମସ୍ତେ ମାଗି ଯିବେ। ଖାଇ ଖଟା ଲକିକି ଦେଲା ମା। ଏ ହେ ଲକି କୋଳି ଗୋଟା ମୁଁ ଲାଠିରେ ଧୂଆଁ ବଜେଇଲ ନିଜ ମାକୁ ମାଛ ଭଜା ନ ନେଲେ ପ୍ରସାଦ ବାଣ୍ଟି ଖାଇଦିଅ, ମୁଁ ଖାଇଦେବି। ବାহ, ରଶ୍ମିତା ବି ପୁଆ ଥାଳିଆରେ ପଡ଼ିଲ। ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ, ମୁଁ ବଡ଼ ବୋହୂ ବୋଲି ମୁଁ ମେଞ୍ଚେ ଖଟା ଖାଇନି। ବଡ଼ ବୋହୂ କୋଳି ଭଲ ତ ଦେଇଦେଲ। ଆଉ ତ ଆଜି ଭାଇମାନଙ୍କୁ ପଚାରିବି ରୋଷେଇ କରି। ପଚାରିଲେ କିଛି ଫାଇଦା ହବନି, ସେ କିଛି କହିବେନି, ପଚାରିବି କାହିଁକି ତାଙ୍କୁ? ତ ଚାଲନ୍ତୁ, ମାଛ ତରକାରୀ ହେଇଗଲା। ଟେନସନ୍ କି ମା ଭଜା ମାଛ ଖାଆନ୍ତି, ମା ମାଛ ତରକାରୀ ଖାଆନ୍ତି, ମସଲା ମସଲି ଜିନିଷ ଖାଉନାହାନ୍ତି, କାରଣ ଲିଭର ପ୍ରୋବ୍ଲେମ୍ ଅଛି ନା, ଡକ୍ଟର ଟୋଟାଲ ନାହିଁ କରିଦେଇଛି। ତ ଆକୁ ଆପଣ କାହିଁ ଦେଲ ଯେ ତମେ? ବଡ଼ ମା ରଖିଦିଏ ତ ଖଟା, ବଡ଼ ମାଇ ଖଟା ରଖିଦିଏ, ସେ ରଖିକି ରହୁନାହାନ୍ତି। ଖାଲି ମୋ ପାଇଁ ମେଞ୍ଚେ ମାଇକି ଆଣିବ, ମୋ ନାହିଁ ଆଣିବ ତମେ।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ସେତିକି ଟାଇମ୍ ବେଳେ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା କରେଣ୍ଟ ନଥିଲା ଆଉ ଚାର୍ଜ ବି ଫୋନ୍ରେ ନଥିଲା। ତ ସେତିକି ବେଳେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ କାଲିଠାରୁ ମୁଁ ୟୁଟ୍ୟୁବ୍ରେ ଗୋଟେ ନ୍ୟୁଜ୍ ଦେଖୁଛି ସବୁଦିନ। ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ନ୍ୟୁଜ୍ ଫ୍ୟୁଜ୍ ଜମା ଦେଖେନି। ସେଥିରେ ଯେଉଁ ଡେଲି ଡେଲି ଆସେ ଆତ୍ମହତ୍ୟା, ତା ସହିତ ରେପ୍, ତା ସହିତ ଆକ୍ସିଡେଣ୍ଟ, ତା ସହିତ ଏମିତି ସେମିତି, ତ ସେସବୁ ଜିନିଷଗୁଡ଼ା ମୁଁ ଡାଇଜେସନ୍ କରିପାରେନି। ମତଲବ ସେଇସବୁ ଜିନିଷ ଗୁଡ଼ା ମୋ ମାଇଣ୍ଡରେ ରହିଯାଏ ଆଉ ମୋତେ ଭାରି ମାନେ ପାଗଳ ଟାଇପ୍ର ମୋତେ ଲାଗେ। ସେଇସବୁ ଜିନିଷ କେବେ ଦେଖେନି। ତ ଯେତେବେଳେ ଆମେ ଜଣେ ଚିହ୍ନା ମୁହଁ ବା ଜଣେ ପରିଚିତ ମୁହଁ ବା ଦେଖୁ, ସେଇସବୁ ଜିନିଷ ତାଙ୍କ ସହିତ ହଠାତ୍ ଘଟି ଯାଇଥାଏ, ତ ଦେଖିକି ଭାରି କଷ୍ଟ ଲାଗେ। ଯେମିତି ଦେଖିଥିଲି ମୁଁ ଅବଶ୍ୟ କାଲିଠୁ ସେ ଭିଡ଼ିଓ ଦେଖିଛି, ବାକି ଏତେ ଡିପ୍ଲି ଦେଖିନଥିଲି ଭଲସେ। ତ ତନୁଜା କିଏ ଜଣେ, ସେ ଯେଉଁ ଆମର ଇନଷ୍ଟା ଫିନଷ୍ଟା ବନାନ୍ତି, ତ ମୁଁ ତ ତାଙ୍କୁ ଦେଖିଲେ, ତାଙ୍କ ଫିଗର ଦେଖିଲେ ଲାଗେ ପୁରା ଷ୍ଟ୍ରଙ୍ଗ ପର୍ସନାଲିଟି ଆଉ ବହୁତ ବହୁତ ଷ୍ଟ୍ରଙ୍ଗ ହେଇଥିବେ, ମୁଁ ଏହା ସବୁବେଳେ ଭାବେ ତାଙ୍କୁ ଦେଖିଲେ। ମୁଁ ଫାଷ୍ଟ ସମସ୍ତଙ୍କୁ ଏତିକି କହିବି, ଲାଇଫ୍ରେ କଷ୍ଟ ତ ଆମର ନିହାତି ଆସିବ। ତେଣୁ ସେଇସବୁ ଟାଇମ୍ ଗୁଡ଼ାକରେ ନା ଆପଣମାନେ ଜମା ଭାଙ୍ଗି ପଡ଼ନ୍ତୁନି। ଆଉ ଯେଉଁମାନେ ବି ଏବେ ବି ଚିନ୍ତାରେ ଅଛନ୍ତି କି କାଶ ଏଇ ପ୍ରୋବ୍ଲେମଟା ମୋ ସହିତ ଘଟୁଛି, ମୁଁ ଆତ୍ମହତ୍ୟା କରିଦେବା ଉଚିତ, ମୁଁ ସୁଇସାଇଡ଼୍ କରିଦେବା ଉଚିତ, ପ୍ଲିଜ୍ ସେମିତି କେବେ ଭାବନି, ସେମିତି କେବେ କରନି, ବିଲକୁଲ ନାହିଁ। ସେସବୁ କିଛି ଆବଶ୍ୟକ ନାହିଁ, କାହିଁକିନା ମଣିଷ ଜୀବନଟା ବହୁତ କଷ୍ଟରେ ଆମମାନଙ୍କୁ ମିଳିଛି। ଆପଣମାନେ ଏଇଟା ମୋ ଠାରୁ ଅଧିକ ଭଲ ଭାବେ ସମସ୍ତେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କିଏ କହିବା ପାଇଁ। କିନ୍ତୁ ପ୍ଲିଜ୍ ସୁଇସାଇଡ଼୍ ଫୁଇସାଇଡ଼୍ ସେସବୁ କଥା କରିବ ତ ବହୁତ ଦୂର କଥା, କେହି ଚିନ୍ତା ବି କରନି। ଲାଇଫ୍ରେ ଦୁଃଖ ତ ଆସିବ, କଷ୍ଟ ଆସିବ, କାହାଠାରୁ ନା କାହାଠାରୁ କଷ୍ଟ ନିହାତି ମିଳିବ। ସେ ସମୟଟା ପାର ହେଇଗଲା ପରେ ନା ତାପରେ ଦେଖିବି ଆପଣମାନେ ଲାଇଫ୍ରେ କେତେ ଖୁସି ଆସିପାରେ। ତ ପ୍ଲିଜ୍ ଏସବୁ ଯେଉଁ କୁହନ୍ତି ନା ହୀନ କାମ, ଆତ୍ମହତ୍ୟା ଗୋଟେ ହୀନ କାମ। ଯେଉଁମାନେ କୁହନ୍ତି ଆତ୍ମହତ୍ୟା କରିଦେଲା ପରେ ଆତ୍ମାକୁ ଗୋଟେ ଶାନ୍ତି ମିଳେ, ନା, ଆତ୍ମାକୁ କୌଣସି ଶାନ୍ତି ମିଳେନି। ତେଣୁ ପ୍ଲିଜ୍ କେହି ବି ଆତ୍ମହତ୍ୟା କର ନାହିଁ। ଯେଉଁମାନେ ବି ସୁଇସାଇଡ଼୍ ଫୁଇସାଇଡ଼୍ ଏମିତି କରୁଛନ୍ତି, ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ଗୋଟେ କଣ୍ଟାଟେ ଫୁଟିଗଲେ କେତେ ଯେ କଷ୍ଟ ହେଉଛି, କେମିତି ସୁଇସାଇଡ଼୍, ଭଗବାନ କେମିତି ସବୁ ସଂସାର ତ୍ୟାଗ କରି କେମିତି ସୁଇସାଇଡ଼୍ କରିନେବ? ତ ଲାଇଫ୍ରେ ଦୁଃଖ ଆସିବ, ପ୍ରୋବ୍ଲେମ୍ ଆସିବ, ତା ଅର୍ଥ ନୁହେଁ ଯେ ଆମେମାନେ ସୁଇସାଇଡ଼୍ କରିଦେବା ସବୁ ସମସ୍ୟାର ଗୋଟେ ସମାଧାନ। ତ ଏଇସବୁ ଜିନିଷ ମୋତେ ଭଲ ଲାଗେନି। ପ୍ଲିଜ୍ ଯେଉଁମାନେ ବି ଏବେ ବି ୟଙ୍ଗ ଜେନେରେସନ୍ ଯେଉଁମାନେ, ତ ସେମାନେ କିଛି ଗୋଟେ ଡିପ୍ରେସନ୍ ଭିତରକୁ ଆସିକି ଭୁଲ ଭାଲ ନିଷ୍ପତ୍ତି ନେଇଯାଉଛନ୍ତି, ତ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି, ଏମିତି କାମ ଜମା କରନି। ଏମିତି କାମ କଲେ ଆତ୍ମାକୁ ଶାନ୍ତି ମିଳେନି, ଆଉ ମଣିଷ ଜନ୍ମ ପାଇବାର କୌଣସି ଚାନ୍ସେସ୍ ନାହିଁ। ଆମେ ଏ ଜନ୍ମରେ ମଣିଷ ଜନ୍ମଟେ ପାଇଛେ, ତ ଦୁଃଖ ଥାଉ ସୁଖ ଥାଉ, ତାକୁ ସୁରୁଖୁରୁରେ ଗୋଟେ ଆମର ଉଚିତ। ମରିବା ତ ନିଶ୍ଚିତ, ଜନ୍ମ ନିଶ୍ଚିତ, ମୃତ୍ୟୁ ବି ନିଶ୍ଚିତ, ତ ମରିବା ନିଶ୍ଚିତ। ତେଣୁ ତାକୁ ଏମିତି ମାନେ ଯେଉଁ ମାନେ ମୁଁ କହିପାରୁନି, ଯେଉଁ ଅବେଳା ଟାଇମ୍ରେ ତାକୁ ଏମିତି ହାରନ୍ତୁନି ପ୍ଲିଜ୍। ତ ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯାଏ ନା, ସଂଘର୍ଷ କରିକି ବଞ୍ଚିବା ପାଇଁ ପଡ଼େ। ଆଉ ସଂଘର୍ଷ କରିକି ଯେଉଁ ଜୀବନରେ ବଞ୍ଚିବାର ମଜା ଥାଏ ନା, ଏମିତି ଶାନ୍ତିରେ ମଜା, ସେ ଯେକୌଣସି ସଂଘର୍ଷ ହଉ, କିଏ କିଏ ଲଭ୍ରେ ଆତ୍ମହତ୍ୟା କରୁଛନ୍ତି, କିଏ ଫ୍ୟାମିଲି କିଛି ନିଜର ପର୍ସନାଲି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆତ୍ମହତ୍ୟା କରୁଛନ୍ତି, କୌଣସି କିଏ ବେଶୀ ହାଇପର ହେଇଯାଉଛନ୍ତି, କେଉଁମାନେ ବେଶୀ ଫାଇନାନ୍ସିଆଲ ପ୍ରୋବ୍ଲେମରେ ରହିକି ଆତ୍ମହତ୍ୟା କରୁଛନ୍ତି। ତେଣୁ ପ୍ଲିଜ୍ ଯେଉଁମାନେ ବି ସ୍ପେଶାଲି ଫାଇନାନ୍ସିଆଲି ପ୍ରୋବ୍ଲେମରେ ରହୁଛନ୍ତି, ତ ସେମାନଙ୍କୁ କେବଳ ଗୋଟେ ରିକ୍ୱେଷ୍ଟ କରିବି, ଆମର ଯେତିକି ବଡ଼ କାନି ନା, ଆମେ ସେତିକି ତାକୁ ଲମ୍ବେଇବା ଆବଶ୍ୟକ। ତାକୁ ନୁହେଁ ଯେ ବେଶୀ ଲମ୍ବେଇଲେ ସେ ଚିରିଯିବ, ଯାହାଫଳରେ କି ଆପଣମାନଙ୍କୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ। ମତଲବ ଆମର ଯେତିକି ଟଙ୍କା ଅଛି ବା ଯେତିକି ଆମ ପାଖେ ଅର୍ଥର ଆବଶ୍ୟକତା ଅଛି, ତ ସେଇ ହିସାବରେ ଆମେ ନିଜକୁ ଚଳେଇବା ଆବଶ୍ୟକ। ନୁହେଁ କି ଆମେ ଅଧିକ ଗୋଟେ ଚଳିବାକୁ ଚେଷ୍ଟା କରିବାକୁ ଯାଇକି ଆମେ ଋଣ କରୁ, ଋଣ କଲା ପରେ ଡିପ୍ରେସନ୍ ଭିତରକୁ ଆସୁ, ତାପରେ ନ ସୁଝି ପାରିବା, ଇଏ କରିପାରିବା। ତ ବହୁତ ସାରା ରିଜିନ୍ ଥାଏ। ମାନେ ମଣିଷ ଜୀବନ ମାନେ ବହୁତ ସାରା ପ୍ରୋବ୍ଲେମ୍, କାହାର ରୋଗ, କାହାର ଫ୍ୟାମିଲି ଟେନସନ୍, କାହାର ଲଭ୍, କାହାର କିଛି ବି। କିଏ କିଛି ଲୋକ ବି ଅଛନ୍ତି ଫ୍ରଡ଼ର ଶିକାର ହେଇକି ବି ସେମାନେ ବି ଡିପ୍ରେସନକୁ ଆସିକି ଆତ୍ମହତ୍ୟା କରନ୍ତି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ମୋ ସହିତ ବି ଆପଣମାନେ ଜାଣିଛନ୍ତି ଭଲସେ କେତେ ବଡ଼ ଫ୍ରଡ଼୍ ହେଇଥିଲା ମୋ ସହିତ। ମୁଁ କ'ଣ ମରିଯାଇଛି କୁହନ୍ତୁ? ମରିଛି? ମୋ ସହିତ ଯାହା ବି ଫ୍ରଡ଼୍ ହେଇଥିଲା, ମୁଁ ତ ଆପଣମାନଙ୍କୁ ଅଧା କହିଛି, ଆଉ ଅଧା କହିନି। ଆଉ ମୁଁ ଯଦି ଆଉ ଅଧା କହିବି ନା, ମାନେ ଆପଣମାନେ ଡରିବେ କାହା ସହିତ ସମ୍ପର୍କ ରଖିବା ପାଇଁ। ଯଦି ଆଉ ଅଧା କହିବି, ଅଧା କହିଛି ଅଧା କହିନି। ତେଣୁ ମୁଁ କାହାକୁ ବଦନାମ କରିବା ପାଇଁ ଚାହେଁନି କି। ତେଣୁ ପ୍ଲିଜ୍ ଲାଇଫ୍ରେ ଯାହା ହେଇଯାଇଛି, ଯାହା ହେଉଛି, ନିହାତି ଭଗବାନ ଆମ ଭଲ ପାଇଁ ହିଁ କିଛି କରନ୍ତି, ଆମକୁ ଶିକ୍ଷା ଦେବା ପାଇଁ କରନ୍ତି। ତ ପ୍ଲିଜ୍ ସେଇ ମୁହୂର୍ତ୍ତଟା ସମସ୍ତେ ଷ୍ଟ୍ରଙ୍ଗ ହେଇକି ରୁହ। ଆତ୍ମହତ୍ୟା ଆତ୍ମହତ୍ୟା କିଛି କରନା ବାବା। ସମସ୍ତେ ଶାନ୍ତିରେ ରୁହ, ଖାଇ ପିଇକି ଖୁସିରେ ରୁହ, ଲୁଣ ଆମ୍ବୁଲ ମିଳୁ ପଛେ କି ଭଲରେ ରୁହ ପ୍ଲିଜ୍। ତେଣୁ ଏଇ ଆତ୍ମହତ୍ୟା ମୋତେ ସବୁବେଳେ ୟୁଟ୍ୟୁବରେ ମୁଁ ତ ନ୍ୟୁଜ୍ ଦେଖେନି, ଏଇ ଭ୍ଲଗ୍ ପାଇଁ ଟିକେ ଆଡ଼େଇ ଦେଲି। ଯେତେବେଳେ ଆଡ଼େଇ ଦେଲା ବେଳକୁ ଏଇସବୁ ଟେନସନ୍ ଦେଖିକି ମୋତେ ନିଦ ଆଉ ହେଉନି। ତ ଏବେ ଦେଖିଥିଲି ଭଲସେ ତାଙ୍କ ସେ ତନୁଜା ମ୍ୟାଡ଼ାମ୍ ଯିଏ ସୁଇସାଇଡ଼୍ କରିଛନ୍ତି, ତାଙ୍କର ନୋଟ୍ ଫୋଟ୍ ଏମିତି ତ ଦେଖିକି ମୋତେ ଆଉ ନିଦ ହେଲାନି। ମୋ ଆଖିରୁ ଟୋଟାଲ୍ ନିଦ ଉଡ଼ିଗଲା। ସେଇଆ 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 ଭାବିଲି କି ଆପଣମାନଙ୍କୁ ଟିକେ କିଛି ସେୟାର କରିଦିଏ ତାକି ଭଲ ଲାଗିବ। ତ ପ୍ଲିଜ୍ ମୋ ସହିତ ବି ଦୁଃଖ ଘଟେ, ଆପଣମାନଙ୍କ ସହିତ ବି ଘଟେ, ସମସ୍ତଙ୍କ ସହିତ ଘଟେ, ବାକି ଆମ ନିଜକୁ ଷ୍ଟ୍ରଙ୍ଗ ହେବାର ଅଛି। ତେଣୁ ଚାଲନ୍ତୁ, ବାସ୍ ଏତିକି ଆପଣମାନଙ୍କୁ କହିଦେଲି, ଟିକେ ହାଲକା ଲାଗିଲା, ନହେଲେ ଛଟପଟ ଲାଗେ ଭାରି ଜୋରେ ମନ। ତେଣୁ ଚାଲନ୍ତୁ, ମୁଁ ଆଉ ତ ମୋତେ ନିଦ ହେବନି, ମୁଣ୍ଡ ଏପଟ ସାଇଡ଼୍ ବିନ୍ଧିଲା ଏଇସବୁ ସୁଇସାଇଡ଼୍ ଫୁଇସାଇଡ଼୍ ଦେଖିଦେଲା ମାନେ। ଯେବେ ରାଇମୋହନ ସାର୍ଙ୍କର ଦେଖିଥିଲି, ସେଦିନ ବି ଏମିତି ପ୍ରୋବ୍ଲେମ୍ ହେଇଥିଲା ମୋତେ। କିନ୍ତୁ କିଛି ଭିଡ଼ିଓ ସେ ବିଷୟରେ କିଛି ବନେଇ ପାରିଲିନି, କ'ଣ ବନେଇବି ଆଉ?
ଏତେ ବଡ଼ ଲୋକ, ଯାହାଙ୍କୁ ମୁଁ ଦେଖିଲେ ଡରେ, ଯାହାଙ୍କୁ ମୁଁ ଦେଖିଲେ ଭାବେ ବହୁତ ଷ୍ଟ୍ରଙ୍ଗ ଲୋକ, କିନ୍ତୁ କି ଏମିତି କିଛି କାମ କରି ବସନ୍ତି ଯାହାଠୁ ଯେଉଁ ମାନେ ଏମିତି ଲାଗେ କି ମା, କେତେ ଅଧୈର୍ଯ୍ୟ, ସହିବା ଶକ୍ତି ଜମା ବି ନାହିଁ। ତ ଏମିତି ଫିଲ୍ ହୁଏ। ପ୍ଲିଜ୍ ସେମିତି କେହି କରନି। ସମସ୍ତଙ୍କୁ ରିକ୍ୱେଷ୍ଟ, ଭଲରେ ରୁହ ଆଉ କାହାକୁ ଟେନସନ୍ ଦିଅନି କି କାହାକୁ ଅଯଥା ଟେନସନ୍ରେ ବି ପ୍ରେସରାଇଜ୍ କରନି କି ସେ ସୁଇସାଇଡ଼୍ କରୁ। ଏମିତି କିଛି କାମ କେହି ବି ନ କରନ୍ତୁ ପ୍ଲିଜ୍। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି।